କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା, ବେଡ୍ ମିଳୁନଥିବାରୁ ରୋଗୀ ହନ୍ତସନ୍ତ। ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନୟାନ୍ତ। ଏପଟେ ଆଜି ଟେଷ୍ଟ କଲେ 4 ଦିନ ପରେ ମିଳୁଛି ଟେଷ୍ଟ ରିପୋର୍ଟ। କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ବି ବିବାଦ। କୋଭିଡ ପରିଚାଳନାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବାର ଅଭିଯୋଗ କରିଆସୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ହେଲେ ସରକାର ଏହାକୁ ଅସ୍ୱୀକାର କରିଆସୁଥିଲେ। ହେଲେ ଆଜି ବିରୋଧୀଙ୍କ ଅଭିଯୋଗ ଉପରେ ମୋହର ମାରିଛନ୍ତି ଖୋଦ୍ ଶାସକ ଦଳର ବିଧାୟକ ଉମା ସାମନ୍ତରାୟ। ବିରୋଧୀଙ୍କ ଅଭିଯୋଗ ମିଛ ନୁହେଁ ବୋଲି କହିଛନ୍ତି ଉମା। ଯେଉଁ ରେଟ୍ରେ ସଂକ୍ରମଣ ବଢ଼ୁଛି, ସେହି ତୁଳନାରେ କୋଭିଡ ହସ୍ପିଟାଲ ପର୍ଯ୍ୟାପ୍ତ ନୁହେଁ ଏବଂ ରୋଗୀଙ୍କ ପାଇଁ ଅଧିକ ଆଇସିୟୁ ବେଡ୍ର ଆବଶ୍ୟକତା ଥିବା ସେ ମତ ଦେଇଛନ୍ତି। ଅଣ କୋଭିଡ ରୋଗୀଙ୍କୁ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ମିଳୁନଥିବା ସେ ଖୋଲାଖୋଲି କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ବିଏସ୍କେୱାଇ କାର୍ଡରେ ରୋଗୀ କିଛି ବି ସୁବିଧା ପାଉନଥିବା ସେ ଖୋଲାଖୋଲି କହିଛନ୍ତି। ଉମାଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ।
ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ତେଣୁ କୋଭିଡ଼ ହସ୍ପିଟାଲ ଯେତିକି ଅଛି ସେତିକି କେବଳ ସଫିସିଏଣ୍ଟ ନୁହଁ। ବିଏସ୍କେୱାଇ ଏବଂ ଓଏସ୍ଟିଏଫ୍ ଏ ଦୁଇଟାର ତାରତମ୍ୟ ଏତେ ଅଛି, ଯାହାଫଳରେ ଜଣେ କ୍ୟାନ୍ସର ପେସେଣ୍ଟ ସେ ଯଦି ଟ୍ରିଟମେଣ୍ଟ ହେବାକୁ ଯାଉଛି, ଡାକ୍ତରଖାନା ତାକୁ ଫେରାଉଛି। ଯଦି ତାଙ୍କର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଅଛି, ତାକୁ ମଧ୍ୟ ବି ଡାକ୍ତରଖାନା ଫେରାଉଛି, କାରଣ ବିଏସ୍କେୱାଇରେ ସେମାନେ କରେଇ ଦେଉନାହାନ୍ତି।
ଧନ୍ୟବାଦ ଉମା ଭାଇକି ମୋର। ସେ ସ୍ପଷ୍ଟବାଦୀ ଲୋକ, ସତ କଥା କହିବା ଲୋକ। ସେ ସତ କଥା କହିଦେଇଛି। କୋଭିଡ଼ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି, ଠିକ୍ ଭାବରେ ପରିଚାଳନା ହେଇନି।
ଭୁବନେଶ୍ୱରରେ କହୁଛନ୍ତି ଏଇଟା ବାହାର ଲୋକ ମରୁଛନ୍ତି, ବଲାଙ୍ଗୀରରେ କହୁଛନ୍ତି ବାହାର ଲୋକ ମରୁଛନ୍ତି। କିଏ ମରୁଛି? ଏବେ ସରକାର ଏ ମୃତ୍ୟୁକୁ ଲୁଚେଇବା ଲାଗି ଚାହୁଁଛନ୍ତି। ଏଇଟା ସମସ୍ତେ କହିବେ। କ'ଣ ବ୍ୟବସ୍ଥା ହେଇଛି? ଟୋଟାଲ ଅବ୍ୟବସ୍ଥା। ପ୍ରାଇଭେଟ ହସ୍ପିଟାଲ ଲୁଟୁଛନ୍ତି ଲୋକଙ୍କୁ। ଗୋଟିଏ ଗୋଟିଏ ଦିନରେ 50,000 ଟଙ୍କାର ବିଲ୍ କେଉଁ ଲୋକ ଯାଇପାରିବ? କେତେ ଲୋକଙ୍କର କ୍ୟାପାସିଟି ଅଛି ଯାଇପାରିବେ? 5T କୁଆଡ଼େ ଗଲା ଏବେ? 5T ମୁଁ କହିଥିଲି ବିଧାନସଭାରେ, 5Tଟା ଫାଇଭ୍ ଟାଉଟର୍ସ, ଆଜି ସେଟା ପ୍ରମାଣିତ ହେଇଗଲା।
କୋଭିଡ ରୋଗୀଙ୍କ ସମ୍ପର୍କରେ ସୂଚନା ଦେବାକୁ ସବୁ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ହେଲେ ଅଧିକାଂଶ ହସ୍ପିଟାଲରେ ଏଯାଏ ହେଲ୍ପ ଡେସ୍କ ଖୋଲିନାହିଁ। କିଛି ହସ୍ପିଟାଲ ହେଲ୍ପ ଡେସ୍କ ଖୋଲିଥିଲେ ମଧ୍ୟ ହ୍ୱାଟ୍ସଆପ୍ ଏବଂ ମୋବାଇଲ ମେସେଜ ମିଳୁନଥିବାର ଅଭିଯୋଗ ହୋଇଛି। ଉଦାହରଣ ଭାବରେ ଭଦ୍ରକ ଜିଲ୍ଲାକୁ ନିଆଯାଇପାରେ। ହେଲ୍ପ ଡେସ୍କ ଖୋଲିନଥିବାରୁ ରୋଗୀଙ୍କ ସମ୍ପର୍କରେ ଜାଣିବାକୁ ଆସି ପରିବାର ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ନବରଙ୍ଗପୁରରେ ମଧ୍ୟ ସମାନ ଚିତ୍ର। ତେବେ ବାଲେଶ୍ୱର କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲାଥିଲେ ମଧ୍ୟ ହ୍ୱାଟ୍ସଆପ୍ ଏବଂ ମୋବାଇଲରେ ମେସେଜ ମିଳୁନି।
ସେମିତି କିଛି ବ୍ୟବସ୍ଥା ନାହିଁ। ସିକ୍ୟୁରିଟି ଗାର୍ଡ଼ ଏଇଠି ଗେଟ୍ ପାଖରେ ଭିତରୁ ତ ଛାଡ଼ୁ ହିଁ ନାହାନ୍ତି ଫାଷ୍ଟ କଥା। ଆଉ ଆମେ ଭିତରେ କିଛି ଗଲେ ସିନା ଆମେ କେଉଁ ଡକ୍ଟରଙ୍କ ପାଖରେ କିଛି ବୁଝିବୁ କି ନର୍ସ ପାଖରେ କିଛି ବୁଝିବୁ କି ଆମ ପେସେଣ୍ଟର ଏମିତି କ'ଣ ହେଇଛି କ'ଣ ନାହିଁ। ସେମିତି କିଛି ନାହିଁ ଏଠି ସେମିତି।
ଆମେ ଅଲରେଡ଼ି ହେଲ୍ପ ଡେସ୍କ ଷ୍ଟାର୍ଟ କରିଦେଇଛୁ, ଯେଉଁଥିରେ ତ ହେଲ୍ପ ଡେସ୍କ 24/7 ହେଲ୍ପ ଡେସ୍କ ଅଛି। ସେ ସବୁ ଇନଫର୍ମେସନ୍ ଦେଉଛନ୍ତି ସବୁ ରୋଗୀ ବିଷୟରେ। ଆଉ ସରକାର ଯେଉଁ ନୂଆ କରିଛନ୍ତି ଯେ ସବୁ CCTV ଲାଗିବ, ପେସେଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବେ ସେଠି ବସିକରି, ସେଇଟା ଆମର ପ୍ଲାନିଂ ଚାଲିଛି ଏବଂ ଖୁବ୍ ଶୀଘ୍ର ସେଇଟା ବି ହେଇଯିବାର ଆମେ ଆଶା କରୁଛୁ।
ରାଜ୍ୟ ସରକାରଙ୍କ ଘୋଷଣା କାଗଜ କଲମରେ ରହୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଖୋଦ୍ ସରକାରୀ ଦଳର ବିଧାୟକ କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇବା ପରେ ବିରୋଧୀଙ୍କୁ ମଧ୍ୟ ବଳ ମିଳିଛି। ସରକାରଙ୍କ ବିଫଳତାକୁ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ କରିବାକୁ ବିରୋଧୀ ପ୍ରସ୍ତୁତ ହେଉଛନ୍ତି। ତେବେ ସରକାର ବିରୋଧୀଙ୍କୁ କିଭଳି କାଉଣ୍ଟର କରୁଛନ୍ତି ତାହା ଦେଖିବା କଥା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନବରଙ୍ଗପୁରରୁ ନବଘନ ବିଷୋୟୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।